ସହଦେବଖୁଣ୍ଟା କ୍ରିକେଟ କ୍ଲବର 28ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ଚାନ୍ଦମାରି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସମ୍ପାଦକ ତଥା ପୂର୍ବତନ କାଉନସିଲର ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ତଥା ବରିଷ୍ଠ ସମାଜସେବୀ ଅଜୟ ବିଶ୍ୱାଳ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ 23 ନମ୍ବର କାଉନସିଲର ଶଶିରେଖା ମହାନ୍ତି, 5 number ward councillor Mita Patnaik, 26 number ward councillor Sheikh Ayub, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ କ୍ଲବର ଏଭଳି ସାମାଜିକ କାର୍ଯ୍ୟ ଭୂୟସୀ ପ୍ରଶଂସା କରିବା ସହ ସମାଜ ଗଠନରେ ସହଦେବଖୁଣ୍ଟା କ୍ରିକେଟ କ୍ଲବର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ସର୍ବାଧିକ ରକ୍ତ ସଂଗ୍ରହ କରିଥିବା ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସହଦେବଖୁଣ୍ଟା ମାଟିର ଅଭିନେତ୍ରୀ ଶୁଭଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ତୋଷ କୁମାର ମହାନ୍ତି, ବିସ୍ମୟ ବେଜ, ଅଶୋକ କୁମାର ଦାସ, ଦେବରାଜ ପାଲ, ପ୍ରଶାନ୍ତ ଜେନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଜଣେ ସିନିୟର କାଉନସିଲର, ସାମ୍ନାରେ ବସିଥିବା ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ ଲୋକ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ସମସ୍ତେ ଜାଣିଛୁ ଯେ ଆମମାନଙ୍କ ସବୁଠୁ ବଡ଼ ପରିଚୟ ହେଉଛି ଆମର କଳା, ସଂସ୍କୃତି ଏବଂ ସାହିତ୍ୟ। ଏବଂ ଏକଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଗାରେ କୁହନ୍ତି ଯେ ଆମର ଶ୍ରେଷ୍ଠ ପରିଚୟ ହେଉଛି ଆମର ସାହିତ୍ୟ, ସଂସ୍କୃତି ଏବଂ କଳା। ଏବଂ ଏ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ପ୍ରକାର ପ୍ରୟାସ ଚାଲିଛି, ଆମେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇବା। ଆଜି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଜାତି ତାଙ୍କ ପାଇଁ ଗର୍ବିତ ଏବଂ ବିଶେଷ କରି ବାଲେଶ୍ୱରରେ ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ଗତ ବାଇ ଇଲେକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଚାଲିଛି, ଆମେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇବା, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ବାଲେଶ୍ୱର ସହରରେ ପାଖାପାଖି 300 କୋଟି ଟଙ୍କାର ଉର୍ଦ୍ଧ୍ୱର ବର୍ତ୍ତମାନ ପ୍ରକଳ୍ପ ଚାଲିଛି ସ୍ପୋର୍ଟସ ପାଇଁ। ଯେଉଁ କ୍ରିକେଟ କ୍ଲବ ଆଜି ଆପଣ 28 ବର୍ଷ ଧରି ପିଲାମାନେ ଖେଳୁଛନ୍ତି, ତାଙ୍କର ସ୍ପୋର୍ଟସ ଆମ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଗୋଟେ ମଲ୍ଟିପର୍ପଜ ଇଣ୍ଡୋର ହଲ୍ ତିଆରି ହେଉଛି ଆପଣଙ୍କର ଆଇଟିଆଇ ଫିଲ୍ଡ ପାଖରେ। ଆପଣ ଦେଖିପାରୁଥିବେ, ପାଖାପାଖି 12 କୋଟି ଟଙ୍କା ସେଠି ଖର୍ଚ୍ଚ ହେଉଛି। ଏବଂ ତା ପାଖରେ ଏବେ ଗୋଟେ ପ୍ରସ୍ତାବ ରହିଛି, ଆମେ ଗୋଟେ ସେମି ଅଲମ୍ପିକ ଲେଭେଲର ସୁଇମିଂ ପୁଲ ବନେଇବୁ, ଯାହାଫଳରେ କି ଆମ ଅଞ୍ଚଳ ପିଲାମାନେ ଟ୍ରେନିଂ ନେଇପାରିବେ, ପ୍ରଶିକ୍ଷଣ ନେଇପାରିବେ ଏବଂ ଆଗାମୀ ଦିନରେ ନିଜକୁ ଗୋଟେ ସ୍ପୋର୍ଟସ ପ୍ରଫେସନାଲ ହିସାବରେ ପରିଗଣିତ କରିପାରିବେ। ଆଜି ବିଭିନ୍ନ ପ୍ରକାର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ସ୍କୁଲ ଟ୍ରାନ୍ସଫର୍ମେସନ ହେଉଛି, ୱାଟର ବଡି ଟ୍ରାନ୍ସଫର୍ମେସନ ହେଉଛି, ରୁରାଲ ଆପଣଙ୍କର ଅର୍ବନ ଏରିଆର ବିଭିନ୍ନ ଜାଗାରେ ଦେଖନ୍ତୁ ରାସ୍ତା ଘାଟ କାମ କିପରି ଭାବରେ ଚାଲିଛି। ଆଜି ଆମ ଅଞ୍ଚଳର ଆର୍ଥିକ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବଡ଼ ଅବଦାନ ଅଛି। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିକଟରେ ଯେଉଁ ବଜେଟ୍ ଆପଣଙ୍କର 21 ତାରିଖ ବଜେଟ୍ ପରିବେଷଣ ହେଇଛି, ପାଖାପାଖି 2,30,000 କୋଟି ଟଙ୍କାର ବଜେଟ୍। ଏ ବଜେଟ୍ରେ ସମାଜର ପ୍ରତ୍ୟେକ ବର୍ଗକୁ ଛୁଉଁଥିବା ଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ ଦିନରେ ଦେଖିବେ ଯେଉଁ ସଶକ୍ତ ଓଡ଼ିଶା, ଗୋଟେ ସମୃଦ୍ଧ ଓଡ଼ିଶା, ଗୋଟେ ନୂତନ ଓଡ଼ିଶା ଗଢ଼ିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅଛି। ଆମେ ସମସ୍ତେ ସେଥିରେ ସହଯୋଗ ଦେବା, ସାଥୀ ଦେବା। ଆଉ 13 ବର୍ଷ ପରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ଏ ଓଡ଼ିଆ ଜାତି ଗୋଟେ ପ୍ରଥମ ଭାଷା ଭିତ୍ତିକ ଆଧାରରେ ଗୋଟେ ଆପଣଙ୍କର ରାଜ୍ୟ ଗଠନ ହେଇଥିଲା। 100 ବର୍ଷ ପୂର୍ତ୍ତି ବେଳକୁ 2036 ମସିହାରେ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ଏଇ ଯୁବକ ବନ୍ଧୁମାନେ ଯେଉଁମାନେ ଆଜି ଏତେ ପ୍ରୟାସ କରିଛନ୍ତି, ସେ ଯୁବକ ବନ୍ଧୁମାନଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପୁଣି ଆଗକୁ କିପରି ଭାବରେ ଯିବ, ଆମେ ସମସ୍ତେ ଯତ୍ନବାନ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ସମ୍ମାନ ଜଣାଇବା, ସହଯୋଗ ହାତ ବଢ଼ାଇବା। ଆମ ଅଞ୍ଚଳର ଉନ୍ନତି ସହିତ ଆମ ରାଜ୍ୟର କିପରି ଭାବରେ ନୂତନ ପରିଚୟ ସୃଷ୍ଟି ହେବ, ସମସ୍ତେ ଆମେ ଯତ୍ନବାନ।